ରାତି ସାରା ଅନିଦ୍ରା ହେଇକି ଜମିଲା ଦେଖିବା କେତେ ଯେ କଷ୍ଟ, ଯୋଉମାନେ ଆମ ଭଳିଆ ଅନିଦ୍ରା ହେଇକି ଜମିଲା ଦେଖୁଥିବେ ସେଇମାନେ ହିଁ ଜାଣିଥିବେ। କିନ୍ତୁ ମଜା ଲାଗୁଥିଲା, ହେଲେ ମଜାର ସଜାଟା ତା ପରଦିନ ହିଁ ବାହାରେ। ଏତେ ଜୋରସେ ନିଦ ଲାଗୁଥିଲା, ମତେ ଲାଗୁଥିଲା ଯେମିତି ବର୍ଷ 2 ବର୍ଷ ହେଲା ଆମେ ଜମା ଶୋଇନୁ, ହେଲେ କୋଉ ଶୋଇପାରିଲୁ? ଆମ ମୋଟି ତ ଜମା ବି ଶୁଆଇ ଦେଲାନି, ଖାଲି କହିଲା ଚାଲ ଭୋଜି କରିବା, ଭୋଜି କରିବା। ସେଥିପାଇଁ ପଳେଇ ଆସିଲୁ ବାରିପଟକୁ ଭୋଜି କରିବା। ଆଉ କାଲିର ବାକି ଥିବା କାମଟା ଆଜି ପୁରା କରୁଛୁ। ମାନେ କାଲି ରାତିରେ ଶୋଇ ପଡୁଥିଲୁ, ମେହେନ୍ଦି ଲଗେଇ ନଥିଲୁ, ସେଥିପାଇଁ ଆଜି ଟିକେ ଲଗେଇ ଦଉଛୁ। କାରଣ ଆଜି ମେଳନ ନା, କାଲି ସିନା ଜମିଲା ସରିଗଲା, ମେଳନଟା ବାକି ଅଛି। ସେଥିପାଇଁ ଆମର ଚାଲିଲା ମେହେନ୍ଦି। ଏଇ ମେହେନ୍ଦି ହାତରେ ବି ଦେଖୁନାହାନ୍ତି ମୋଟି ଆମର କେମିତି ଚିକେନ ଗୁଡା ଖାଲି ଘାଣ୍ଟି ପକଉଛି, ଯେମିତି ଲାଗୁଛି ବଞ୍ଚିଲା ଚିକେନ କୁଆଡେ ପଳେଇବେ ଦୌଡ଼ିକି। ଚିକେନ ଘାଣ୍ଟୁ ଘାଣ୍ଟୁ ତା ନଜରରେ ପଡିଲା ବିଲରେ ହେଇଥିବା ଛୋଟ ଛୋଟ ମୁଗ। ତାକୁ କୋଉ ଛାଡ଼ିଲା, ଦେଖୁନାହାନ୍ତି ଖାଇ ପକଉଛି। ଆଲେ ରହ, ଚିକେନ ବା ଖାଇବୁ, ପେଟରେ ଟିକେ ଜାଗା ରଖିଥା। ତାପରେ ମାମୁଁ ଭଣଜା ବସିଗଲେ ଚିକେନ ଖାଇବାରେ। ମୁଁ ବି ତାଙ୍କୁ ଦେଖିକି ଆଉ ମୋ ଲୋଭ ସମ୍ଭାଳି ପାରିଲିନି, ମୁଁ ବି ଖାଇଦେଲି ଟିକେ। ଫାଇନାଲି ଏବେ ଆମର ଚିକେନ ତରକାରୀ ସରିଗଲା ଆଉ ଆମେ ସବୁ ବସି ପଡିଲୁ ଖାଇବାକୁ। ଦେଖୁନାହାନ୍ତି କେମିତି ପୁରା ବଣରେ ଖାଉଛୁ, ପୁରା ବଣ ଭୋଜି ଭଳିଆ ଫିଲ୍ ହେଉଛି। ଫାଇନାଲି ଏବେ ଆମର ଭୋଜି ହେଇଗଲା ଶେଷ। ଆଉ ଭୋଜି ଖାଇସାରିଲା ପରେ ଡ୍ୟୁଟିଟା କଣ ସେଇଟା ତ ଆପଣମାନେ ଦେଖୁଛନ୍ତି, ଆଉ ମୁଁ ଆଉ କଣ କହିବି। ଚାଲୁ ସମସ୍ତେ ଶାନ୍ତିରେ ଟିକେ ଶୋଇପଡୁ, କାରଣ ରାତିରେ ମେଳନ ଯିବାର ଅଛି ନା, ସେଥିପାଇଁ।